ବୁଧବାର ମାନେ ଆଇଁଷ ହେବାଟା ମଷ୍ଟ। ଆଉ ଆଇଁଷରେ ମୋତେ ଚିକେନଟା ହିଁ ସହଜିଆ ଲାଗେ, କାହିଁକିନା ମାଛ ଆଉ ଅଣ୍ଡା କରି ଦୁନିଆ ଯାତ୍ରା ଥାଏ। ସେ ଏତେ ପ୍ରକାର କିଏ କରିବ? ଛାଣ ତାକୁ, ଅଣ୍ଡାକୁ ସିଝାଅ, ମାଛକୁ ଛାଣ, ତ ଦରକାର ନାହିଁ। ଚିକେନ୍ ଆଣିବ, ମସଲାରେ ପକାଇବ, କଷିବ, ଗଲା, ଗୋଳେଇ ଗାଳେଇ ଦେବ, ସେ ଚିକେନ୍ ହେଇଗଲା ରେଡ଼ି। ଆଉ ଚିକେନ୍ ହେଉଛି ମାନେ କଷାରୁ ଯଦି ଗୋଟେ ଦୁଇ ପିସ୍ ନ ଖାଇବ, ତାହେଲେ ସେ ଚିକେନ୍ କରିକି ଲାଭ ହିଁ କିଛି ନାହିଁ। ଆଉ ଏବେ ମୁଁ କଷାରୁ ଗୋଟେ ପିସ୍ କାଢ଼ି ଦେଇଛି ଟେଷ୍ଟ କରିବା ପାଇଁ, ଲୁଣ ରାଗ କେମିତି ଅଛି। ବାକି ଠିକ୍ଠାକ୍ ହିଁ ଥିଲା। ତରକାରୀ ବି ରେଡ଼ି ହେଇଗଲାଣି, ଚାଲ ଏବେ ଖାଇବା। ଆଉ ଇଏ ରହିଲା ମୋର ଖାଇବା ପ୍ଲେଟ୍, ଭାତକୁ ଚିକେନ୍ ଆଉ ସାଲାଡ଼ ବି ଅଛି। ଚାଲ ଝୋଳ ଗୋଳେଇକି ଗୋଟେ ବଢ଼ିଆ ମାର୍କା ବଡ଼ ବାଇଟ୍ ଗୋଟେ ନେବା। ଆଉ ଚିକେନ୍ ସହିତ ଭାତ ହିଁ ଭଲ ଲାଗେ, ଆଉ ରୁଟିଟା ରାତିରେ ଠିକ୍ ଅଛି, କିନ୍ତୁ ଦିନରେ ଚିକେନ୍, ଭାତ, ସାଲାଡ଼, ଆଉ କିଛି ଦରକାର ନାହିଁ। ଚାଲ ଗୋଟେ ଭଲ ବାଇଟ୍ଟେ ନେବା। ଆଉ ତାପରେ ଟେଷ୍ଟ ବି ଠିକ୍ଠାକ୍ ଅଛି। ଆଉ ଚିକେନଟାକୁ ତୁମେ ଯେମିତି ବି ରାନ୍ଧିଦିଅ, ସିଏ ଭଲ ହିଁ ହେବ। ଆଉ ମଟନ୍ ଫଟନ୍ ଟିକେ ଭୁଲ ଭାଲ ହେଇଯାଏ, କିନ୍ତୁ ଚିକେନ୍ କେବେ ଗଡ଼ବଡ଼ ହୁଏନି। ଆଉ ମୋତେ ପର୍ସନାଲି ଭାଇ ଚିକେନର ଲେଗ୍ ପିସ୍ଟା ଜମା ବି ଭଲ ଲାଗେନି। କାହିଁକି ଭଲ ଲାଗେନି ମାନେ ଆଣିଛି ତ ଖାଇବାକୁ ପଡ଼ିବ, ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି ସେଥିରେ। ବାକି କଲିଜା ଚିକେନର ଭାଇ କଲିଜା କରାଟ ମସ୍ତ ହିଁ ଲାଗେ। ଆଉ ଗୋଟେ ରେସିପିରେ କଲିଜା କରାଟ କଷା କରିବା। ବାକି ଖାଇବାଟା ମସ୍ତ ହେଇଛି।